ଗୋଟେ ଜଙ୍ଗଲରେ ସୁନ୍ଦରୀ ନାମରେ ଗୋଟେ କାଉ ତା ପୁଅ ବଣ୍ଟି ଆଉ ବୋହୂ ଟୁନଟୁନି ସାଙ୍ଗରେ ରହୁଥିଲା। ଗୋଟେ ଦିନ ସେ ବାହାରକୁ ବୁଲିବା ପାଇଁ ଯାଇଥାଏ।
ଓହ, ଆଜି ବହୁତ ଡେରି ହେଇଗଲାଣି, ବହୁତ ଜୋରରେ ଭୋକ ହଉଛି। ଜଲ୍ଦି ସେ ଟୁନଟୁନି ବୋହୂକୁ ଡାକେ। ଟୁନଟୁନି ବୋହୂ, ଏ ଟୁନଟୁନି ବୋହୂ, ଖାଇବାକୁ ଆଣିଦେ, ମୁଁ ଆସିଗଲିଣି। ଟୁନଟୁନି ବୋହୂ, କୁଆଡେ ଗଲୁ ବା? ଜଲ୍ଦି ଖାଇବା ନେଇକି ଆ।
ସୁନ୍ଦରୀ ଯେତେ ଡାକ ପକେଇଲେ ବି ଟୁନଟୁନି ଆଉ ଜମାରୁ ଶୁଣିଲାନି। ଯେତେବେଳେ ଟୁନଟୁନି ନ ଆସିଲା, ସୁନ୍ଦରୀ ସେତେବେଳେ ଘର ଭିତରକୁ ଗଲା। ଟୁନଟୁନି ସେତେବେଳେ କାନରେ ହେଡ଼ଫୋନ୍ ଲଗେଇକି ଗୀତ ଶୁଣୁଥାଏ। ତା ଶାଶୁ ଯାଇ ପହଞ୍ଚିଗଲେ।
ଆଲୋ ମୋର କାଲି ବୋହୂ, ତତେ କଣ ଶୁଭୁନି?
ସୁନ୍ଦରୀ ରାଗିଯାଇ ଟୁନଟୁନିର ହେଡ଼ଫୋନ୍ ଖୋଲି ନିଏ। ୟାପରେ ଟୁନଟୁନି ତା ଶାଶୁକୁ ବୁଲି ଚାହେଁ।
ଆଜିକାଲି ଆଜି ଏ କଣ ଫ୍ୟାସନ ହେଲା, ୟାକୁ ମୁଣ୍ଡରେ ଲଗେଇଲା ମାନେ ସ୍ୱାମୀ କିଏ ଆଉ ଶାଶୁ କିଏ, କାହା କଥା ଶୁଣିବାର ନାହିଁ। ଆରେ ଶାଶୁମା, କେତେବେଳେ ଆସିଲେ? ମୁଁ ତ ଦେଖିନଥିଲି ଆପଣଙ୍କୁ। କେତେବେଳୁ ତତେ ଡାକି ଡାକି ମୋ ତଣ୍ଟି ଶୁଖିଗଲାଣି। ଏତିକି ଥର ଯଦି ଭଗବାନର ନାଁ ନିଅନ୍ତି ନା, ଏବେରୁ ମୋର ଉଦ୍ଧାର ହେଇଯାଆନ୍ତାନି। କେତେବେଳୁ ଖାଇବା ଗଣ୍ଡେ ମାଗିଲିଣି, ଏତିକି ସମୟ ହେଇଗଲାଣି, ଭୋକରେ ପେଟ କଣ ହେଇଯାଉଛି। ଛାଡ଼ ହଟ୍, ମୁଁ ହିଁ ମୋ ନିଜେ ଖାଇବା ନେଇ ନିଏ।
ସୁନ୍ଦରୀ ନିଜେ ଖାଇବା ବାଢ଼ିବା ପାଇଁ ଆଗକୁ ଗଲା। ଯାଇକି ସେ କୁକରକୁ ଖୋଲିବାକୁ ଲାଗିଲା। ଦେଖିଲା ବେଳେ କୁକର ପୁରା ଥଣ୍ଡା।
ଆଲୋ ଏଇ, ତୁ ରୋଷେଇ ଘରେ କଣ କରୁଥିଲୁ? ଏବେରୁ ତୋର ଖାଇବା ବନିନି, କୁକର ବସେଇଛୁ ଏପଟେ ରୋଷେଇ ପାଇଁ, ଦେଖିଲା ବେଳେ ତୋର ଚୁଲି ଜଳେଇନୁ। କଣ କରୁଥିଲୁ କଣ? ସରି ଶାଶୁମା, ସରି, ମୁଁ ଜାଳ ଦେବାକୁ ଭୁଲି ଯାଇଥିଲି, ଏଇ ସଙ୍ଗେ ବନେଇ ଦଉଛି। ସରି ତ ତୋ ପାଖରେ ଭରି ରହିଛି ବୁଝିଲୁ, ହେଲେ ଭଗବାନ ମୁଣ୍ଡରେ ଟିକେ ବୁଦ୍ଧି ଭରିକି ଦେଲେନି। ତୁ ତୋର ବନେଇକି ଖା, ମୁଁ ଯାଉଛି।
ସୁନ୍ଦରୀ ଭୋକ ବିକଳରେ ରାଗିଯାଇ ସେଇଠୁ ପଳେଇଲା। ସେପଟେ ବଣ୍ଟି ତାର ଡ୍ୟୁଟି କାମ ସାରି ଘରକୁ ଫେରୁଥାଏ। ସେ ଯେତେବେଳେ ଘରକୁ ଫେରେ, ସେତିକି ବେଳେ ହେଉଛି ଟୁନଟୁନି ମୋବାଇଲ ଧରି ବସିଥାଏ। ବଣ୍ଟି ଆସି ଦେଖେ ତ ଟୁନଟୁନି ମୋବାଇଲରେ ଲାଗିଛି।
ଟୁନଟୁନି, ଘର ଦ୍ୱାର କାହିଁ ତମେ ଟିକେ ସଫାସୁତୁରା ରଖୁନ? ତମ ଜିନିଷ କେମିତି ଫୋପଡ଼ା ହେଇ ପଡ଼ିଛି, ଘର ସାରା ସବୁଠି ଜିନିଷ ପଡ଼ି ରହିଛି।
ସରି ସରି ବଣ୍ଟି, ତମେ ଜମାରୁ ରାଗନି, ମୁଁ କାଲି ସବୁ ସଫା କରିଦେବି।
ହଉ ହଉ, ଠିକ ଅଛି, କାଲି ଏସବୁ ସଫା କରିଦବ। ଆଉ କାଲି ସକାଳୁ ଜଲ୍ଦି ଉଠି ମତେ ମ୍ୟାଗି ଦେଇଦବ। କାଲି ମୁଁ ଟିଫିନରେ ମ୍ୟାଗି ନେଇଯିବି।
ସକାଳୁ ଉଠି ବଣ୍ଟି କାଉ ଅଫିସ ଯିବା ପାଇଁ ବାହାରିଲା।
ଆରେ କୁଆଡ଼େ ଗଲ? ଡେରି ହଉଛି ପା, ଜଲ୍ଦି ମ୍ୟାଗି ଆଣିଦିଅ।
ଟୁନଟୁନି ଆସି ବଣ୍ଟିକୁ ଗୋଟେ ମ୍ୟାଗି ପକେଟଟା ବଢ଼େଇ ଦିଏ।
ଏଇ ନିଅ ମ୍ୟାଗି। ସେତେବେଳୁ ମ୍ୟାଗି ମ୍ୟାଗି ଖାଲି ପାଟି କରୁଛ।
ଆରେ ମୁଁ ମ୍ୟାଗି ଦବା ପାଇଁ କହିଥିଲି, ମ୍ୟାଗି ପକେଟଟା କଣ ମତେ ଧରେଇ ଦଉଛ?
ଆରେ ତମେ ହିଁ ତ କହିଥିଲ ମୁଁ ଡ୍ୟୁଟି ଗଲାବେଳେ ମତେ ମ୍ୟାଗି ଗୋଟେ ଦେଇଦେବ କହି।
ଆରେ ମୁଁ ମ୍ୟାଗି ଦବାକୁ କହିଥିଲି, ମାନେ ବନେଇକି ଦବାକୁ, ନା କି ଏମିତି କଞ୍ଚା ପ୍ୟାକେଟଟା ଦବାକୁ କହିଥିଲି।
ତମର କଥାବାର୍ତ୍ତା କିଛି ଠିକ ନାହିଁ, ଭଲ କି କଣ କହିପାରିଲନି?
ବଣ୍ଟି ଆଉ ଅଧିକା କିଛି ନ କହି ମ୍ୟାଗି ପକେଟକୁ ସଫାରେ ଥୋଇ ଦେଇ ତା ଅଫିସ ପାଇଁ ବାହାରିଗଲା।
ଯାଏ ଲୋ ମା, ଘର ସଫା କରିବି। ଘର ସଫା ନ କଲେ ପୁଣି କେତେ କଥା ଶୁଣିବାକୁ ପଡିବ।
ବଣ୍ଟି ଚାଲିଗଲା ପରେ ଟୁନଟୁନି ବି ସେଠୁ ପଳେଇଗଲା। ସେପଟେ ତା ଶାଶୁ ବାଲ୍ଟି ଆଉ ପୋଛା ବାହାର କରି ରେଡ଼ି କରିଦେଇଥାନ୍ତି।
ବୋହୂ, ଏ ବୋହୂ, କୁଆଡେ ଗଲୁ?
ସୁନ୍ଦରୀର ଡାକ ଶୁଣି ଟୁନଟୁନି ଜଲ୍ଦି ସେ ପଳେଇ ଆସିଲା।
ବୋହୂ, ତୁ ଘରେ ସବୁ ଭଲ କି ସଫା କରିଦେ, ମୁଁ ଯାଉଛି ରୋଷେଇ କରିବି, ଯେମିତି ଘର ପୁରା ଚକଚକ ହବ।
ସୁନ୍ଦରୀ ରୋଷେଇ କରିବାକୁ ଚାଲିଗଲା ଆଉ ଏପଟେ ଟୁନଟୁନି ଘର ସାରା ପୋଛା ଆରମ୍ଭ କରିଲା। ଟୁନଟୁନି ଯେତେବେଳେ ନିଜ ରୁମକୁ ସଫା କରିବା ପାଇଁ ଗଲା, ଦେଖେ ତ ବଣ୍ଟିର ଲାପଟପ୍ ବିଛଣା ଉପରେ ଅଛି।
ଆରେ ଆଜି ତ ବଣ୍ଟି ବାବୁ କାଇଁ ଲ୍ୟାପଟପ୍ ନେଇ ଗଲେନି, ବୋଧେ ସଫା କରିବା ପାଇଁ ଛାଡ଼ି ରଖିଛନ୍ତି। ଆଜି ଏମିତି ଲ୍ୟାପଟପକୁ ସଫା କରିବି ଯେ ପୁରା ଚକଚକ କରିଦେବି।
ଟୁନଟୁନି ଲ୍ୟାପଟପ୍କୁ ଉଠେଇ ବାଥରୁମ୍ ଟବ୍ରେ ନେଇକି ରଖିଦିଏ ଆଉ ପୁରା ସାବୁନ ପାଣି କରିକି ତାକୁ ଧୋଇବା ପାଇଁ ଆରମ୍ଭ କରିଦିଏ।
ଆହା, ଯେତେ କଲେ ହେଲେ ଆଉ କଣ ହେଲା, ଶାଶୁ ଘରେ ଖଟି ଖଟି ଏପଟେ କଣ୍ଟା ହେଇଗଲିଣି, ହେଲେ ବି ତା ଆଖିକୁ ଦେଖାଯାଉନି। ସବୁବେଳେ ମତେ ଖାଲି ଗାଳି କରୁଛନ୍ତି, କହୁଛନ୍ତି କଣ ନା ମୋ ମୁଣ୍ଡରେ ଗୋବର ଅଛି କହି। ବଣ୍ଟି ବାବୁ ଅଫିସରୁ ଆସି ତାଙ୍କ ଲ୍ୟାପଟପକୁ ଯେତେବେଳେ ଦେଖିବେ ନା, ବହୁତ ଖୁସି ହେଇଯିବେ। ପୁରା ତ ଘଷି ଘଷି ଆଜି ୟାକୁ ମୁଁ ଚକଚକ କରିଦେବି ଆଉ।
ଟୁନଟୁନି ଲ୍ୟାପଟପକୁ ସର୍ଫ ପାଣିରେ ପୂରେଇ ଜୋର ଜୋରରେ ଘଷିବାକୁ ଲାଗିଥାଏ। ସୁନ୍ଦରୀ ବାଥରୁମକୁ ଆସି ଦେଖେ ତ ଟୁନଟୁନି ଲ୍ୟାପଟପ୍ ସଫା କରୁଛି।
ଆଲୋ, ଏ କଣ କରୁଛୁ? ଲ୍ୟାପଟପକୁ କଣ କେହି ସର୍ଫ ସାବୁନ ପାଣିରେ ଏମିତି ସଫା କରେ? ତ 14 ବର୍ଷରେ କେହି ଲ୍ୟାପଟପକୁ ଏମିତି ଧୋଇ ସଫା କରିଥିଲେ? ଶାଶୁ ମା, ମୋ ଜେଜେ ବାପାଙ୍କ ଅମଳରେ ଏସବୁ ନଥିଲା, ଏସବୁ ତ ଏବେ ଏବେ ବାହାରିଛି ନା। ଆଲୋ ମା, ସବୁ ତ ସର୍ବନାଶ କରିସାରିଲୁ, ଆଉ ଏଇଠି ରହିକି କଣ କରିବୁ? ଯାହା ବାକି ଅଛି ସେତକ ମୁଁ ଦେଖୁଛି। ତୁ ଯିବୁ ଯା, ଯାଇକି ଡାଲିଟା ରେଡି କରିଦେବୁ। ଏବେ ବଣ୍ଟି ଆସୁଥିବ, ଆସିଲେ ଜଲ୍ଦି ଖାଇବ।
ସୁନ୍ଦରୀର କଥା ଶୁଣି ଟୁନଟୁନି ସେଠୁ ପଳେଇଗଲା। କିଛି ସମୟ ପରେ ବଣ୍ଟି ଘରକୁ ଆସିଲା। ଟୁନଟୁନି ଖାଇବା ପାଇଁ ଭାତ ଦେଲା, ତାପରେ ଡାଲି ଗିନେ ଥୋଇଦେଲା।
ଆରେ ବୋହୂ, ଏ କଞ୍ଚା ଡାଲି ଗୁଡ଼ା କାଇଁ ଦଉଛୁ? ଶାଶୁ ମା, ଆପଣ ତ କହିଥିଲେ ଡାଲି ରେଡି କରିକି ରଖିବୁ ଯା। ମୁଁ ତ ଡବାରୁ ଡାଲିକୁ ଢାଳି ଗିନାରେ ରେଡି କରିଦେଇଛି। ଆଲୋ ମା, ସତରେ ତ ମୁଣ୍ଡରେ ବୁଦ୍ଧି ସୁଦ୍ଧି ଅଛି ନା ସବୁ ଗୋବର ଗୁଡ଼ା ଭର୍ତ୍ତି ହେଇଛି? ତୁ ଏ ଘରେ ଆଉ ଚଳି ପାରିବୁନି, ଯା ତୋ ବାପ ଘର ଏବେ ପଳା। ନା ଶାଶୁ ମା, ଆପଣ ଏମିତି କଥା କୁହନ୍ତୁନି। ମୁଁ କୁଆଡ଼େ ଯିବି ଏବେ? ଏବେ ଘରକୁ ଗଲେ ବହୁତ ଗାଳି ଶୁଣିବି। ମୁଁ ଆଗକୁ ଧ୍ୟାନ ରଖିବି, ଏମିତି ଭୁଲ ଆଉ ଜମାରୁ କରିବିନି। ଠିକ ଅଛି, ଆଗକୁ ଯେମିତି ତୁ ଆଉ ଏମିତି ଭୁଲ ସବୁ ନ କରୁ।
ଟୁନଟୁନି କରିଥିବା ଭୁଲକୁ ବୁଝିପାରେ ଆଉ ମନ ଦୁଃଖରେ ସେଇଠୁ ପଳାଏ। ଆଉ ସେଇଦିନ ପାଖରୁ ଟୁନଟୁନି ତା କାମ ବହୁତ ସୁନ୍ଦର ଭାବରେ କରିବା ପାଇଁ ଲାଗିଲା। ସେ ଏଥର ଯାହା କିଛି ବି କରେ, ସବୁ କିଛି ସେ ଭାବିଚିନ୍ତି କରେ। ସାଙ୍ଗମାନେ, ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ ଆଉ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ। ଆଗକୁ ଯଦି ଏମିତି ଦେଖିବା ପାଇଁ ଚାହୁଁଥିବେ ତ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ।
ଥାଥୁ, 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 ବଟା ତତେ କଣ ଦେଖାଯାଉନି? ଥୁ ଥୁ କରି ଦୌଡ଼ି ଆସିଛୁ। ଥାଥୁ, ଥାଥୁ, ଆରେ ତୁଟା ଭାରି ଅଡାଜୁକି। ତତେ ଯଦି ଛେପ ହିଁ ପକେଇବାର ଅଛି ତ ବାହାରେ ପଦାରେ ଯାଇ ଛେପ ପକଉନୁ, ଏଇଠି କଣ ଥୁ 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 ଚଲେଇଛୁ? ଥାଥୁ, ମୁଁ ତନ କହୁଥିଲି କି ଆଜି ରଥେଇରେ କଣ ହବ? ହେ ପ୍ରଭୁ, ସର୍ବନାଶ! ଲାଜକୁଳି କହି ତତଡ଼ି ବୋହୂ। ତୋ ମା କହିଲା କଣ ମୋ ଝିଅ ଭାରି ଲାଜକୁଳି, ଦେଖିଲା ବେଳେ ତୁ ତ ତତଡ଼ିଟାରେ। ଯାଉଛି ଯାଉଛି, ବଣ୍ଟିକୁ ଜଣେଇ ଦିଏ।